ଓଡ଼ିଶାରେ 61,000 କୋଟିର କୋଲ୍ ଟୁ ଲିକ୍ୱିଡ ପ୍ରକଳ୍ପ ସ୍ଥଗିତ ରଖିବାକୁ ନବୀନ ଜିନ୍ଦଲଙ୍କ ବିଧିବଦ୍ଧ ଘୋଷଣା। କହିଲେ କୋଲ୍ ବ୍ଲକ ନଥିଲେ କେମିତି ଚାଲିବ ପ୍ରକଳ୍ପ। ଗୃହରେ ପୁଣି ହଟ୍ଟଗୋଳ, ଭାଙ୍ଗିଲା ବାଚସ୍ପତିଙ୍କ ମାଇକ୍। ବିଜେଡି ଉଠାଇଲା ପୋଲାଭରମ ପ୍ରସଙ୍ଗ। ବିରୋଧୀ କହିଲେ ଚିଟଫଣ୍ଡ ଆଲୋଚନାକୁ ଡରୁଛ, ପକ୍ଷପାତ କରୁଛନ୍ତି ବାଚସ୍ପତି। ଓଡ଼ିଶା ପୋଲିସ ହାଉସିଂ ଆର୍ଥିକ ଅନିୟମିତତା ମାମଲାରେ ପଚରାଉଚରା ପାଇଁ ପୂର୍ବତନ ଡିଜିପି ପ୍ରକାଶ ମିଶ୍ରଙ୍କୁ ଭିଜିଲାନ୍ସ ସମନ। ସେପଟେ ସିବିଆଇ ଡାଇରେକ୍ଟର ରେସ୍ରେ ଆଗରେ ପ୍ରକାଶ। ବେଆଇନ ପ୍ଲଟ ଓ ଫ୍ଲାଟ ବଣ୍ଟନର ଟାସ୍କ ଫୋର୍ସ ରିପୋର୍ଟକୁ ନେଇ ଅଡୁଆରେ ସରକାର। ତାଲିକାରେ 200ରୁ ଅଧିକ ପ୍ରଭାବଶାଳୀ ବ୍ୟକ୍ତି, କାର୍ଯ୍ୟକାରିତା ନେଇ ଚିନ୍ତା। ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ସମ୍ପୂର୍ଣ୍ଣ ଖବରକୁ ଯିବା ପୂର୍ବରୁ ନଜର ପକାଇ ନେବା ଆଉ କିଛି ହେଡଲାଇନ୍ସ ଉପରେ। ସିସୋର ଜମି କିଣା ସମ୍ପର୍କରେ ସ୍ପଷ୍ଟ କଲେ ବିଧାୟକ ପ୍ରଭାତ ବିଶ୍ୱାଳ। କହିଲେ ନଗଦରେ ଟଙ୍କା ଫେରାଇଥିଲୁ କିନ୍ତୁ ରସିଦ ପାଇନୁ। ଏବେ ପ୍ରଶ୍ନ, ସିବିଆଇ ତାଙ୍କ କଥାକୁ ବିଶ୍ୱାସ କରିବ ତ? ଏବଂ ଫେବୃଆରୀ 23ରୁ ମାର୍ଚ୍ଚ 9 ପର୍ଯ୍ୟନ୍ତ ଏଥରର ମାଟ୍ରିକ ପରୀକ୍ଷା। ସକାଳ 9ଟା 10ରୁ ଓଏମ୍ଆର୍ ଏବଂ 10ଟା 10ରୁ ସବଜେକ୍ଟିଭ ପ୍ରଶ୍ନର ଉତ୍ତର ଦେବେ ଛାତ୍ରଛାତ୍ରୀ। ଏବେ ଆସିବା ବିସ୍ତୃତ ଖବରକୁ। ଶୀତଳ ଭଣ୍ଡାରକୁ ଗଲା ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଲିମିଟେଡର କୋଲ୍ ଟୁ ଲିକ୍ୱିଡ ପ୍ରକଳ୍ପ। ଓଡ଼ିଶାରେ ପ୍ରସ୍ତାବିତ ଏହି ପ୍ରକଳ୍ପକୁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଇଛନ୍ତି କମ୍ପାନୀ ଅଧ୍ୟକ୍ଷ ନବୀନ ଜିନ୍ଦଲ। 1993 ପରଠାରୁ ଆବଣ୍ଟିତ କୋଲବ୍ଲକ ଗୁଡ଼ିକୁ ରଦ୍ଦ କରିବାକୁ ସର୍ବୋଚ୍ଚ କୋର୍ଟଙ୍କ ରାୟର ସବୁଠାରୁ ବଡ଼ ପ୍ରଭାବ ପଡ଼ିଛି ଜିନ୍ଦଲ ଗ୍ରୁପ ଉପରେ। କମ୍ପାନୀକୁ ମିଳିଥିବା 9ଟି କୋଲବ୍ଲକ ଆବଣ୍ଟନ ରଦ୍ଦ ହୋଇଥିବା ବେଳେ ଆଶଙ୍କାଠାରୁ ଅଧିକ ପରିମାଣର କ୍ଷତି ହୋଇଛି।
से पेट्रोल बनाएं, कोयले से हम डीजल बनाएं, उसके लिए ये प्रोजेक्ट है। और इस प्रोजेक्ट में एक प्रोजेक्ट के अंदर 60,000 करोड़ से अधिक इसके अंदर इन्वेस्टमेंट होगी। इसका एमओयू हम इसका जल्दी साइन कर सकेंगे।
ମେ 13, 2013ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ କୋଲ୍ ଟୁ ଲିକ୍ୱିଡ ପ୍ରକଳ୍ପ ବାବଦରେ ଆଲୋଚନା କରିବା ପରେ ଏ ଥିଲା ଜେଏସ୍ପିଏଲ୍ ଅଧ୍ୟକ୍ଷ ନବୀନ ଜିନ୍ଦଲଙ୍କ ବକ୍ତବ୍ୟ। ହେଲେ ଆଜି ଓଡ଼ିଶାରେ ପ୍ରସ୍ତାବିତ କୋଲ୍ ଟୁ ଲିକ୍ୱିଡ ପ୍ରକଳ୍ପକୁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଇଛନ୍ତି ନବୀନ ଜିନ୍ଦଲ। ଜିନ୍ଦଲକୁ ଜୋରଦାର ଝଟକା। ଅନିଶ୍ଚିତତା ଭିତରେ ଓଡ଼ିଶାରେ ପ୍ରସ୍ତାବିତ ପ୍ରକଳ୍ପ। ଶୀତଳ ଭଣ୍ଡାରକୁ ଗଲା କୋଲ୍ ଟୁ ଲିକ୍ୱିଡ ପ୍ରକଳ୍ପ। ଅନ୍ଧାରରେ କମ୍ପାନୀର 61,000 କୋଟିର project. Jindal steel and power ଓଡ଼ିଶାରେ ପ୍ରସ୍ତାବିତ କୋଲ୍ ଟୁ ଲିକ୍ୱିଡ ପ୍ରକଳ୍ପକୁ ସ୍ଥଗିତ ରଖିବାକୁ ନିଷ୍ପତ୍ତି ନେଇଛି। ଏନେଇ ଜାତୀୟ ଗଣମାଧ୍ୟମରେ ରିପୋର୍ଟ ପ୍ରକାଶ ପାଇଛି। କୋଲ୍ ବ୍ଲକ ଆବଣ୍ଟନ ମାମଲାରେ ସୁପ୍ରିମକୋର୍ଟ ଦେଇଥିବା ରାୟ ଫଳରେ ଓଡ଼ିଶାରେ କମ୍ପାନୀକୁ ଆବଣ୍ଟିତ 1500 ମିଲିୟନ ଟନ୍ର କୋଲଫିଲ୍ଡ ରଦ୍ଦ ହୋଇସାରିଛି। ଏଥିସହ କମ୍ପାନୀ ତହବିଲରୁ ସରକାର 9ଟି କୋଲ୍ ବ୍ଲକ ଫେରାଇ ନେଇଛନ୍ତି। ଆଉ କମ୍ପାନୀ ଏବେ ସାମ୍ନା କରୁଛି ଆବଣ୍ଟନ ରଦ୍ଦର ସବୁଠାରୁ ବଡ଼ ପ୍ରଭାବ। କମ୍ପାନୀ ଅଧ୍ୟକ୍ଷ ନବୀନ ଜିନ୍ଦଲ କହିଛନ୍ତି, ନିମ୍ନମାନର କୋଇଲାରୁ ଦୈନିକ 80,000 ବ୍ୟାରେଲ ଡିଜେଲ ପ୍ରସ୍ତୁତ କରିବା ପାଇଁ କମ୍ପାନୀର ଯୋଜନାକୁ ସରକାରଙ୍କ ସମର୍ଥନ ନଥିଲା ଭଳି ଜଣାପଡୁଛି। ସେ ପ୍ରଶ୍ନ କରିଛନ୍ତି, ଯଦି କୋଲ୍ ବ୍ଲକ ନଥିବ ତେବେ କିଭଳି ପ୍ରକଳ୍ପ କାର୍ଯ୍ୟ ଆଗେଇବ? 22 ମେ 2014ରେ ମଧ୍ୟ ନବୀନଙ୍କୁ ଭେଟି ପ୍ରକଳ୍ପ ବାବଦରେ ନବୀନ ଜିନ୍ଦଲ ଆଲୋଚନା କରିଥିଲେ।
कोल टू लिक्विड प्लांट जो है उसका जो कोल ब्लॉक था वो भारत सरकार ने उसको कैंसिल किया है और उसको जो हम आगे उसको हमारी टीम देख रही है कि क्या उसके अंदर आगे उसमें कैसे बढ़ना चाहिए, तो उसमें हम देख रहे हैं, उसको स्टडी कर रहे हैं।
ଜିନ୍ଦଲର କୋଲ୍ ଟୁ ଲିକ୍ୱିଡ ପ୍ରକଳ୍ପ ପାଇଁ ରାମଚଣ୍ଡୀ କୋଲ୍ ବ୍ଲକ ମିଳିଥିଲା। ସେହିଭଳି ଷ୍ଟିଲ୍ ପ୍ରକଳ୍ପ ପାଇଁ ଉତ୍କଳ B1 coal block ମିଳିଥିଲା। 1993 ପରଠାରୁ ଆବଣ୍ଟିତ 214 କୋଲ୍ ବ୍ଲକକୁ ରଦ୍ଦ କରିବାକୁ ସୁପ୍ରିମକୋର୍ଟ ରାୟ ଦେଇଥିଲେ। ବେଆଇନ ଓ ମନଇଚ୍ଛା ଏସବୁ କୋଲ୍ ବ୍ଲକ ଆବଣ୍ଟିତ ହୋଇଥିବା ସୁପ୍ରିମକୋର୍ଟ ଦର୍ଶାଇଥିଲେ। Bureau report, OTV. ଏବେ ଆସିବା ବିଧାନସଭା ଖବରକୁ। ପୁଣି ବିଧାନସଭା ଅଚଳ, ତୁମୁଳ ହଟ୍ଟଗୋଳ, ଭାଙ୍ଗିଲା ବାଚସ୍ପତିଙ୍କ ମାଇକ୍। ପ୍ରଶ୍ନକାଳରେ ଶାସକ ଦଳର ଆକ୍ରମଣ, ପୁଣି ଅପରାହ୍ନରେ ବିରୋଧୀଙ୍କ ଗର୍ଜନ। ଏସବୁ ଭିତରେ ଗୃହ ପରିଚାଳନା ନେଇ ବାଚସ୍ପତି ପକ୍ଷପାତିତା କରୁଥିବାର ଅଭିଯୋଗ ଆଣିଛନ୍ତି ବିରୋଧୀ।
ଆରମ୍ଭ ହେଲା ପ୍ରଶ୍ନକାଳ।
Now question.
ପ୍ରଥମ ପ୍ରଶ୍ନକର୍ତ୍ତା ବିଧାୟକ ରାଜୀବ ପାତ୍ର ଅନୁପସ୍ଥିତ ଥିଲେ।
Shri Rajiv Patra, absent.
ପରେ ବିଧାୟକ ଅମର ଶତପଥୀଙ୍କ ଏକ ପ୍ରଶ୍ନର ଉତ୍ତର ରଖୁଥିଲେ ଅର୍ଥମନ୍ତ୍ରୀ Pradeep Amat.
Question number 92. Honorable Shri Honorable Minister Finance.
ହଠାତ୍ ଶାସକ ଦଳର ବିଧାୟକ ରାଜେନ୍ଦ୍ର ସାହୁ ବ୍ୟାନର ଧରି ଉଠିଲେ। ପରେ ପରେ ଆରମ୍ଭ ହେଲା ବିଜେଡି ବିଧାୟକଙ୍କ ସ୍ଲୋଗାନ ଓ ନାରାବାଜି। ପାଇଲିନ ହୁଡହୁଡ ସହଯୋଗ ପ୍ରସଙ୍ଗ ସହ ଯୋଡ଼ି ହେଲା ପୋଲାଭରମ ପ୍ରସଙ୍ଗ।
ଗୃହ ମଧ୍ୟକୁ ଆସି ପାଟିତୁଣ୍ଡ ଆରମ୍ଭ କଲେ ବିଜେଡି ବିଧାୟକ। 2 ମିନିଟ୍ ପରେ ବାଚସ୍ପତି ଗୃହକୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ମୁଲତବୀ କଲେ।
ଏ ଗୃହର କାର୍ଯ୍ୟ ଆଜି ଅପରାହ୍ନ 3ଟାକୁ ମୁଲତବୀ ରହିଲା।
ବିରୋଧୀ ଅଭିଯୋଗ କଲେ, ଚିଟଫଣ୍ଡ ଆଲୋଚନା ଭୟରେ ସରକାର ପଳାୟନ କରୁଛନ୍ତି। ଅପରାହ୍ନ 3ଟାରେ ବିରୋଧୀ ଥିଲେ ଆକ୍ରମଣ ମୁଦ୍ରାରେ। ବାଚସ୍ପତିଙ୍କ ମାଇକ୍ ଭାଙ୍ଗିଲେ, ବ୍ୟାନର ଫିଙ୍ଗିଲେ, କହିଲେ ବାଚସ୍ପତି ପକ୍ଷପାତ କରୁଛନ୍ତି।
ବର୍ତ୍ତମାନ ଏକଛତ୍ରବାଦ ଚାଲିଛି ଗୃହ ଭିତରେ, ଗୃହ ବାହାରେ। ଗଣତନ୍ତ୍ର ପାଇଁ ଏ ବିପଦ। ମୁଁ ଆଶା କରିବି ଜ୍ଞାନ ଉଦୟ ହେବ ଗୃହର ନେତାଙ୍କର ଏବଂ ଯିଏ ବି ଗୃହର କାର୍ଯ୍ୟ ପରିଚାଳନା କରିବ, ଏବଂ ମୁଁ ଆଶା କରିବି ନିରପେକ୍ଷ ଭାବରେ ଚେୟାର ତାଙ୍କର କାର୍ଯ୍ୟ ପରିଚାଳନା କରିବେ।
ବିଜୁ ଜନତା ଦଳ ପଳାୟନ ପନ୍ଥା ଗ୍ରହଣ କରିଛି। ବିଚଳିତ ଅଛନ୍ତି, ଭୟଭୀତ ଅଛନ୍ତି, ଆତଙ୍କିତ ଅଛନ୍ତି। ଏଟା ଗଣତନ୍ତ୍ରର ହତ୍ୟା କରିବାର ଗୋଟେ ଚକ୍ରାନ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯୋଉଠି ମୁଖ୍ୟମନ୍ତ୍ରୀ ବି ସାମିଲ ଅଛନ୍ତି, ଯୋଉଠି ପବିତ୍ର ଗୃହର ମାନ୍ୟବର ବାଚସ୍ପତି ବି ପକ୍ଷଭୁକ୍ତ ଥିଲା ଭଳି ମନେ ହେଉଛି।
ଗତ ଉପା ସରକାର ହଉ, ବର୍ତ୍ତମାନ ଥିବା ଭାରତୀୟ ଜନତା ପାର୍ଟିର ସରକାର ହଉ, ଯେଉଁ ସରକାର କେନ୍ଦ୍ରରେ ଆସୁଛି ଓଡ଼ିଶାକୁ ଅବହେଳିତ ପ୍ରଦର୍ଶନ କରୁଛି। ତେଣୁ ତାର ପ୍ରତିବାଦରେ ଆଜି ପ୍ରଦର୍ଶନ କରିଥିଲେ। ମାନ୍ୟବର ବାଚସ୍ପତି ତାକୁ ତର୍ଜମା କଲେ ଏବଂ ତାଙ୍କର ହୃଦବୋଧ ହେଲା ଯେ ଆକୁ ଗୋଟେ ନିଷ୍ପତ୍ତି ନେବା ପୂର୍ବରୁ ସେ ଓଡ଼ିଶାର ଆଡଭୋକେଟ ଜେନେରାଲଙ୍କ ମତାମତ ନେବେ।
ଚିଟଫଣ୍ଡ ପ୍ରସଙ୍ଗରେ ଆଲୋଚନା ପାଇଁ ଆଜି ତିନି ଦଳ ନୋଟିସ୍ ଦେଇଥିଲେ। ବିଜେପି ମୁଲତବୀ ନୋଟିସ୍ ଦେଇଥିବା ବେଳେ କଂଗ୍ରେସ ଓ ବିଜେଡି ମୋସନ ଆକାରରେ ଆଲୋଚନା ପାଇଁ ନୋଟିସ୍ ଦେଇଥିଲେ। ସିବିଆଇ ତଦନ୍ତରେ ରାଜନୀତିର ଗନ୍ଧ ବାରି ବିଜେଡି ଆଲୋଚନା ପାଇଁ ନୋଟିସ୍ ଦେଇଥିଲା, କିନ୍ତୁ କାହା ପ୍ରସ୍ତାବ ଉପରେ ବି ଆଲୋଚନା ହେଲା ନାହିଁ। ବାଚସ୍ପତିଙ୍କ କାର୍ଯ୍ୟ ପରାମର୍ଶ କମିଟି ବୈଠକରୁ ବି ସୁଫଳ ମିଳିନଥିଲା।
ମୋ ପାଇଁ ସମସ୍ତେ ସମାନ। କଲ ସେକଦରର ପେଜ୍ 162ରେ ଉଲ୍ଲେଖ ଅଛି, ଡାଇରେକ୍ଟ ଟୁ ଡାଇରେକ୍ଟ ଏଜିକୁ ସ୍ପିକର କୌଣସି ପ୍ରୋସିଜରାଲ ଏମ୍ବିଗୁଇଟିରେ ଆଡଭାଇସ୍ ନେଇପାରିବେ। Let the report comes from AG.
ଅପରାହ୍ନର ହୋହାଲ୍ଲା ଭିତରେ ପାସ୍ ହୋଇଥିଲା Odisha Civil Court Amendment Bill. ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଭବାନୀ ଅଶୋକ ଅବଦୁଲ ଅଜିଜଙ୍କ ସହ ହରିହର ଚାନ୍ଦ, ସତ୍ୟଜିତ ମିଶ୍ର ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ଆଜିର ନ୍ୟୁଜ୍ ଆଟ୍ 9ରେ ବିତର୍କର ବିଷୟବସ୍ତୁ ରହିଛି ଗୃହରେ କାର୍ଯ୍ୟ ଚାଲିବ ତ? ଏଥିରେ ଆମ ସହିତ ସାମିଲ ହେବେ ବିଜେଡି ମୁଖପାତ୍ର ପ୍ରତାପ ଜେନା, କଂଗ୍ରେସ ବିଧାୟକ ନବ ଦାସ ଓ ବିଜେପି ବିଧାୟକ ରବି ନାୟକ। ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ରଙ୍କୁ ଭିଜିଲାନ୍ସ ସମନ। ଡିସେମ୍ବର 4ରେ ଓଡ଼ିଶା ଭିଜିଲାନ୍ସ ନିର୍ଦ୍ଦେଶାଳୟରେ ହାଜର ହେବାକୁ ତାଙ୍କୁ କୁହାଯାଇଛି। ସେ ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନ ଅଧ୍ୟକ୍ଷ ଥିବାବେଳେ ଆର୍ଥିକ ଅନିୟମିତତା ହୋଇଥିବା ଦର୍ଶାଇ କିଛି ମାସ ତଳେ ଭିଜିଲାନ୍ସ ତାଙ୍କ ବିରୋଧରେ ମାମଲା ଦାୟର କରିଥିଲା। ପ୍ରକାଶଙ୍କୁ ଏହି ମାମଲାରେ ପଚରାଉଚରା ହୋଇପାରେ। ଓଡ଼ିଶା ପୋଲିସର ପୂର୍ବତନ ଡିଜି ତଥା ବର୍ତ୍ତମାନର କେନ୍ଦ୍ର ସ୍ୱରାଷ୍ଟ୍ର ମନ୍ତ୍ରାଳୟର ଆଭ୍ୟନ୍ତରୀଣ ସୁରକ୍ଷା ବିଭାଗ ସ୍ୱତନ୍ତ୍ର ସଚିବ Prakash Mishra Odisha police housing corporation ଅଧ୍ୟକ୍ଷ ଥିବାବେଳେ ଆର୍ଥିକ ଅନିୟମିତତା ହୋଇଥିବା ଦର୍ଶାଇ ଭିଜିଲାନ୍ସ ତାଙ୍କ ବିରୋଧରେ କରିଥିବା ମାମଲାରେ ପଚରାଉଚରା ପାଇଁ ସମନ ଜାରି କରିଛି। ଏନେଇ ଭିଜିଲାନ୍ସ ନିର୍ଦ୍ଦେଶକ କେବି ସିଂ କେନ୍ଦ୍ର ଗୃହ ସଚିବ ଅନିଲ ଗୋସ୍ୱାମୀଙ୍କୁ ଚିଠି ଲେଖିଛନ୍ତି। ଆସନ୍ତା 4 ତାରିଖରେ ପ୍ରକାଶଙ୍କୁ ଓଡ଼ିଶା ଭିଜିଲାନ୍ସ ନିର୍ଦ୍ଦେଶାଳୟରେ ତଦନ୍ତକାରୀ ଅଧିକାରୀ ତଥା ଭିଜିଲାନ୍ସ ଡିଏସ୍ପି ଏମ୍ ରାଧାକୃଷ୍ଣଙ୍କ ନିକଟରେ ହାଜର ହେବାକୁ କୁହାଯାଇଛି।
We have requested him to come on 4th December to know his views about the case. That has been served with the Government of India. No, he will just, we expect him to brief what he did and how he did, and that's all.
ଏହି ମାମଲା ଯେଭଳି ତାଙ୍କ ପଦୋନ୍ନତିରେ ପ୍ରତିବନ୍ଧକ ନ ହୁଏ, ସେଥିପାଇଁ ପ୍ରକାଶ କୋର୍ଟରେ ଆବେଦନ କରିଥିଲେ। ହାଇକୋର୍ଟ କହିଥିଲେ ମାମଲା ତାଙ୍କ ନିଯୁକ୍ତିରେ ବାଧକ ହେବ ନାହିଁ। ଓଡ଼ିଶା ପୋଲିସ ହାଉସିଂ କର୍ପୋରେସନରେ ପ୍ରକାଶଙ୍କ କାର୍ଯ୍ୟକାଳ ସମୟର ଅଡିଟ୍ ରିପୋର୍ଟ କପି ଏବଂ ବୋର୍ଡ ଅଫ୍ ଡିରେକ୍ଟର୍ସର ରିଜଲ୍ୟୁସନ କପି ଦାଖଲ ପାଇଁ କୋର୍ଟ କହିଥିଲେ। ମାମଲାର ପରବର୍ତ୍ତୀ ଶୁଣାଣି ଡିସେମ୍ବର 9ରେ ହେବ। ନଜର ପକାନ୍ତୁ ପ୍ରକାଶଙ୍କ ନାଁରେ ଥିବା ପୁରା ମାମଲାଟି କଣ। ସେ Odisha State Police Housing and Welfare କର୍ପୋରେସନର ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ ଥିବାବେଳେ 2006-2007ରୁ 2009-2010 ମଧ୍ୟରେ ବିଭିନ୍ନ ଷ୍ଟିଲ୍ ଓ ସିମେଣ୍ଟ ସପ୍ଲାୟରଙ୍କୁ ଅହେତୁକ ଅନୁକମ୍ପା ଦେଖାଇ 57,86,03,256 ଟଙ୍କା 100% ଅଗ୍ରିମ ଦେଇଥିବାର ଅଭିଯୋଗ ରହିଛି। ନିର୍ଦ୍ଧାରିତ ସମୟରେ ସମ୍ପୂର୍ଣ୍ଣ ସାମଗ୍ରୀ ମିଳିବା ନେଇ ନିଶ୍ଚିତ କରାଯାଇ ନଥିଲା। ଏହି ଟଙ୍କାରୁ 7,27,52,000 ଟଙ୍କାର ସାମଗ୍ରୀ ସପ୍ଲାଏ ମିଳିନାହିଁ କିମ୍ବା ବର୍ତ୍ତମାନ ପର୍ଯ୍ୟନ୍ତ ଟଙ୍କା ଫେରିନାହିଁ। ଏନେଇ ପ୍ରକାଶଙ୍କ ନାଁରେ ଗତ ସେପ୍ଟେମ୍ବର 20ରେ ଭୁବନେଶ୍ୱର ଭିଜିଲାନ୍ସ ଥାନାରେ ଦୁର୍ନୀତି ନିବାରଣ ଆଇନ ଓ ଆଇପିସିର ଧାରା ଅନୁସାରେ ମାମଲା ରୁଜୁ ହୋଇଥିଲା।
ମାମଲା ରୁଜୁ ପରେ ପ୍ରକାଶ ମିଶ୍ର ପ୍ରତିକ୍ରିୟା ରଖି କହିଥିଲେ, ତାଙ୍କୁ ସିବିଆଇ ନିର୍ଦ୍ଦେଶକ କରାଇ ନ ଦେବାକୁ ଏହା ଆକ୍ରୋଶମୂଳକ ପଦକ୍ଷେପ। ଜଣେ ଓଡ଼ିଆ ଅଫିସରଙ୍କୁ ସିବିଆଇ ନିର୍ଦ୍ଦେଶକ କରାଇ ନ ଦେବା ପାଇଁ ସେମାନେ ଏତେ ତଳସ୍ତରକୁ ଯାଇପାରନ୍ତି ବୋଲି ପ୍ରକାଶ କହିଥିଲେ। 2006ରୁ 2009 ପର୍ଯ୍ୟନ୍ତ ଓପିଏଚଡବ୍ଲ୍ୟୁସିର ଅଧ୍ୟକ୍ଷ ଥିବାବେଳେ ଯଦି ଦୁର୍ନୀତି ହୋଇଥିଲା, ତେବେ 2012ରେ ତାଙ୍କୁ କିପରି ପୋଲିସ ଡିଜି କରାଯାଇଥିଲା ବୋଲି ପ୍ରକାଶ ପ୍ରଶ୍ନ କରିଥିଲେ। 2006ରୁ 2009 ପର୍ଯ୍ୟନ୍ତ ସେ ଓପିଏଚଡବ୍ଲ୍ୟୁସିର ଅଧ୍ୟକ୍ଷ ଥିବା ସମୟର କେବଳ କାହିଁକି ଅଡିଟ୍ ହେଲା, ଏହାର ପୂର୍ବ ଓ ପରବର୍ତ୍ତୀ ସମୟର କାହିଁକି ଅଡିଟ୍ ହେଲା ନାହିଁ ବୋଲି ସେ ପ୍ରଶ୍ନ କରିଥିଲେ। ମୋର ଭାବମୂର୍ତ୍ତି କଣ ଓଡ଼ିଶାବାସୀ ଜାଣିଛନ୍ତି ଓ ବର୍ତ୍ତମାନ ବହୁ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଥିବା ଲୋକଙ୍କ ଭାବମୂର୍ତ୍ତି ସମ୍ପର୍କରେ ମଧ୍ୟ ରାଜ୍ୟବାସୀ ଭଲ ଭାବେ ଜାଣନ୍ତି ବୋଲି ପ୍ରକାଶ କହିଥିଲେ। ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ବେଆଇନ ପ୍ଲଟ୍ ଓ ଫ୍ଲାଟ୍ ବଣ୍ଟନର ତଦନ୍ତ କରିଥିବା ତାରାଦତ୍ତ ଟାସ୍କଫୋର୍ସ ରିପୋର୍ଟ ଉପରେ କିଭଳି ନିଆଯିବ କାର୍ଯ୍ୟାନୁଷ୍ଠାନ, ସେ ନେଇ ବିଚାର ବିମର୍ଶ କରୁଛନ୍ତି ରାଜ୍ୟ ସରକାର। ଓଟିଭିକୁ ମିଳିଥିବା ସୂଚନା ଅନୁଯାୟୀ ଏହି ରିପୋର୍ଟରେ ଟାସ୍କଫୋର୍ସ ଯେଉଁ ତଥ୍ୟ ଦେଇଛନ୍ତି ଓ ସୁପାରିଶ କରିଛନ୍ତି, ତାକୁ କାର୍ଯ୍ୟକାରୀ କରିବା ସରକାରଙ୍କ ପାଇଁ ଏକ ଚ୍ୟାଲେଞ୍ଜ ପାଲଟିଛି। କିନ୍ତୁ ସୁପାରିଶ ସବୁକୁ ପ୍ରାୟତଃ କାର୍ଯ୍ୟକାରୀ କରିବାକୁ ସରକାର ଚିନ୍ତା କରୁଥିବା ଜଣାପଡ଼ିଛି।
ବିଧାନସଭାର ଗତ ମୌସୁମୀ ଅଧିବେଶନର ଦୃଶ୍ୟ। ସାଂସଦ କଳ୍ପତରୁ ଦାସ ଓ ତାଙ୍କ ବିଧାୟକ ପୁଅ ପ୍ରଣବ ବଳବନ୍ତରାୟଙ୍କୁ ବେଆଇନ ପ୍ଲଟ ଓ ଫ୍ଲାଟ ଆବଣ୍ଟନ ନେଇ ହୋଇଥିଲା ତୁମ୍ବି ତୋଫାନ। ବିଧାନସଭା ବାହାରେ ବି ଥିଲା ଏକା ଦୃଶ୍ୟ। 2 ଅଗଷ୍ଟ 2014 ଝଡ଼ ଥମିବ ବୋଲି ସରକାର ଗଠନ କଲେ ତାରାଦତ୍ତ ଟାସ୍କଫୋର୍ସ। କିନ୍ତୁ ବର୍ତ୍ତମାନ ସେହି ଟାସ୍କଫୋର୍ସ ଆଉ ଏକ ଝଡ଼ ସୃଷ୍ଟି କରିଛି। ବିଧିବଦ୍ଧ ଭାବେ ଟାସ୍କଫୋର୍ସ ମଧ୍ୟ ସରକାରଙ୍କୁ 3 ସପ୍ତାହ ହେଲା ରିପୋର୍ଟ ଦେଇସାରିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ସରକାରଙ୍କ ପକ୍ଷରୁ ଆନୁଷ୍ଠାନିକ ଭାବେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ତେବେ ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଟାସ୍କଫୋର୍ସ ରିପୋର୍ଟକୁ ଏବେ ସାଧାରଣ ପ୍ରଶାସନ ବିଭାଗ ଅନୁଧ୍ୟାନ କରୁଛି। ଖୁବ୍ ଶୀଘ୍ର ଏହା ମୁଖ୍ୟମନ୍ତ୍ରୀଙ୍କ ଦପ୍ତରକୁ ଆସିବା ପରେ ରିପୋର୍ଟରେ ସୁପାରିଶ ମୁତାବକ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେବ। ତେବେ ଏହି କାର୍ଯ୍ୟାନୁଷ୍ଠାନ ଯୋଗୁଁ ଯେଉଁ ସମ୍ଭାବ୍ୟ ସୁନାମି ସୃଷ୍ଟି ହେବାର ଆଶଙ୍କା ରହିଛି, ତାକୁ କିପରି ମୁକାବିଲା କରାଯିବ ସେ ନେଇ ବିଚାର ବିମର୍ଶ ଚାଲିଛି।
ଯେହେତୁ ଆଇନଗତ ଭାବରେ ଏ ଗୋଟେ ହେଇଥିଲା ଟାସ୍କ ଫୋର୍ସ ଏବଂ ତାର ରିପୋର୍ଟ ଦିଆଯାଇଛି, ଯାହା ରିପୋର୍ଟ ଦିଆଯାଇଛି, ଯେଉଁମାନେ ନେଇଛନ୍ତି ଅଧିକା ଲ୍ୟାଣ୍ଡ ବା ଘର, ସେମାନେ ତାକୁ ଫେରାଇ ଦେବାର ଆବଶ୍ୟକତା ଅଛି। ନହେଲେ ସରକାର ତାର ବିଧିବଦ୍ଧ ଭାବରେ ତାର ନିଜର କାର୍ଯ୍ୟକ୍ରମ ପ୍ରସ୍ତୁତ କରିବା ଉଚିତ, ଯେମିତି ସେମାନେ ଫେରାଇବେ।
ନିଶ୍ଚିତ ଭାବେ ଯେତେବେଳେ ମୁଖ୍ୟମନ୍ତ୍ରୀ ଗୋଟେ ଟାସ୍କଫୋର୍ସ କରିଥିଲେ ଏବଂ ତା ଉପରେ ରିପୋର୍ଟ ମଧ୍ୟ ଦାଖଲ ହେଇସାରିଲାଣି, ମୋର ବିଶ୍ୱାସ ଗଭର୍ଣ୍ଣମେଣ୍ଟ ତାକୁ ତର୍ଜମା କରିକି ଉଚିତ ପଦକ୍ଷେପ ତା ଉପରେ ଯାହା ଦେଇଛନ୍ତି ତା ଅନୁସାରେ ନେବେ ବୋଲି।
ଏବେ ଆସନ୍ତୁ ଦେଖିବା ଟାସ୍କଫୋର୍ସ ରିପୋର୍ଟରେ କଣ ଉଲ୍ଲେଖ ଅଛି। ମିଳିଥିବା ସୂଚନା ଅନୁଯାୟୀ ରିପୋର୍ଟରେ କୁହାଯାଇଛି, ବିଡିଏ, ସିଡିଏ, ହାଉସିଂ ବୋର୍ଡ ଓ ଜିଏରୁ ବେଆଇନ ଭାବେ ବଣ୍ଟାଯାଇଛି 2200 ପ୍ଲଟ ଏବଂ ଫ୍ଲାଟ। ବିଭିନ୍ନ ଆଲଟମେଣ୍ଟ ସ୍କିମ୍ ଆରମ୍ଭ ହେବା ପୂର୍ବରୁ କିଛି ପ୍ରଭାବଶାଳୀ ବ୍ୟକ୍ତି ଇଚ୍ଛାଧୀନ କୋଟାରେ ପ୍ଲଟ ଏବଂ ଘର ନେଇଛନ୍ତି। କ୍ଷମତାର ଅପବ୍ୟବହାର କରି ଇଚ୍ଛାଧୀନ କୋଟାରେ ଏକାଧିକ ପ୍ଲଟ ଓ ଫ୍ଲାଟ ହାତେଇଥିବା ବଡ଼ବଡ଼ିଆଙ୍କ ସଂଖ୍ୟା 200ରୁ ଅଧିକ, ଯେଉଁଥିରେ ଅଛନ୍ତି ଅନେକ ପ୍ରଭାବଶାଳୀ ବ୍ୟକ୍ତି। ଏସବୁ ବେଆଇନ ଆବଣ୍ଟନକୁ ତୁରନ୍ତ ରଦ୍ଦ କରି ସରକାରୀ ଖାତାକୁ ଫେରାଇ ଆଣିବାକୁ ଟାସ୍କଫୋର୍ସ ସୁପାରିଶ କରିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଏସବୁ ପ୍ରଭାବଶାଳୀ ଲୋକଙ୍କଠାରୁ ସରକାର ଫ୍ଲାଟ ଓ ପ୍ଲଟ ଫେରାଇ ଆଣିପାରିବେ ତ? ଭୁବନେଶ୍ୱରରୁ ରମେଶ ରଥଙ୍କ ରିପୋର୍ଟ, ଓଟିଭି।
ଚିଟ୍ଫଣ୍ଡର ତଦନ୍ତ କରୁଥିବା ସିବିଆଇ ବିଧାୟକ ପ୍ରଭାତ ବିଶ୍ୱାଳ ଓ ତାଙ୍କ ପତ୍ନୀଙ୍କୁ କାହିଁକି ଜେରା କଲା, ଏନେଇ ସସ୍ପେନ୍ସ ଲାଗି ରହିଥିବା ବେଳେ ଆଜି ମୁହଁ ଖୋଲିଛନ୍ତି ପ୍ରଭାତ ଓ ତାଙ୍କ ପତ୍ନୀ। ଏକ ଜମି ବିକ୍ରି ନେଇ ସିସୋର ସହିତ ତାଙ୍କର ଡିଲ୍ ହୋଇଥିଲା। ଏହାଛଡ଼ା ସିସୋର ସହିତ ତାଙ୍କର ଆଉ କୌଣସି ଆର୍ଥିକ ସମ୍ପର୍କ ନାହିଁ। ଏହି ସ୍ପଷ୍ଟୀକରଣ ସିବିଆଇ ଆଗରେ ରଖିଛନ୍ତି ପ୍ରଭାତ, ହେଲେ ସନ୍ଦେହ ତୁଟିନି।
ବିଧାୟକ ପ୍ରଭାତ ବିଶ୍ୱାଳଙ୍କ ପତ୍ନୀ ଲକ୍ଷ୍ମୀ ବିଳାସିନୀଙ୍କ ନାଁରେ ଯାଜପୁର ରୋଡ ବେଣାପୁର ମୌଜାରେ ଥିବା ଏ ଜମିକୁ 29,25,000 ଟଙ୍କାରେ ସିସୋରକୁ ବିକ୍ରି କରିବାକୁ 2011ରେ ଏଗ୍ରିମେଣ୍ଟ ହୋଇଥିଲା। ଲକ୍ଷ୍ମୀ ବିଳାସିନୀ କହିଛନ୍ତି, ଏପ୍ରିଲ 2012ରେ ସିସୋର 15 ଲକ୍ଷ ଟଙ୍କାର ଗୋଟିଏ ଏବଂ 10 ଲକ୍ଷ ଟଙ୍କାର ଆଉ ଗୋଟିଏ ଚେକ୍ ଦେଇଥିଲା। କବଲା ସରିଥିଲା। ଏଥିରେ ପ୍ରଶାନ୍ତ ଦାସ ସ୍ୱାକ୍ଷର କରି ଟିପ ଚିହ୍ନ ମଧ୍ୟ ଦେଇଥିଲେ। କେବଳ ରେଜିଷ୍ଟ୍ରେସନ ବାକି ଥିଲା। କିନ୍ତୁ ମେ 29 ପରେ ଜମି ନେବାକୁ ସିସୋର ରାଜି ହେଲାନି। ଚେକ୍ ବଦଳରେ ନଗଦ ଟଙ୍କା ମାଗିଥିଲା। ଜୁଲାଇ 20, 2012 ସୁଦ୍ଧା ସିସୋରକୁ ଟଙ୍କା ଫେରାଇ ଦିଆଯାଇଛି। ତେବେ ସିସୋର ଏପର୍ଯ୍ୟନ୍ତ ଫେରସ୍ତ ଟଙ୍କାର ରସିଦ ଦେଇନାହିଁ।
ସେ କହିଲେ କି ନାଇଁ, ଚେକ୍ରେ ନାହିଁ, ଆମକୁ ମୋତେ କ୍ୟାସ୍ ଦରକାର। ସେଥିପାଇଁ କି ଆମେ ତାଙ୍କୁ ଧୀରେ ଧୀରେ କରି କ୍ୟାସ୍ରେ ମଧ୍ୟ ପଇସା ଫେରେଇଦେଲୁ। ଲାଷ୍ଟ 20/7/2012ରେ ସବୁ ପଇସା ଚୁକ୍ତି ହେଲା ପରେ ତ ସେ ଆଉ ମନି ରିସିପ୍ଟ ତା ଭିତରେ ମଧ୍ୟ ଦେଇନଥିଲେ। ସେ କହିଥିଲେ ଯେ ଆପଣ ସବୁ ଚୁକ୍ତି ହେଲା ପରେ ଆମେ ଗୋଟେ ଏଗ୍ରିମେଣ୍ଟ କରିଦେବା କୋର୍ଟ ପେପରରେ, ତା ଦେହରେ ମୁଁ ସାଇନ୍ କରିଦେବି। ତା ଦେହରେ ସେ ସେୟା ମଧ୍ୟ କରିଛନ୍ତି। ଆ ଦେହରେ ଆଉ ଭୁଲ କୋଉଠି ରହିଲା?
ବିଧାୟକ ପ୍ରଭାତ ମଧ୍ୟ ସମାନ ସ୍ପଷ୍ଟୀକରଣ ଦେଇ କହିଛନ୍ତି, ତାଙ୍କ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜଗତପୁରରେ ସିସୋର କିଛି ଉତ୍ସବରେ ସ୍ଥାନୀୟ ବିଧାୟକ ଭାବେ ସେ ଯୋଗ ଦେଇଥିଲେ। ଏହାଛଡ଼ା ସିସୋର କିମ୍ବା ପ୍ରଶାନ୍ତଙ୍କ ସହ ତାଙ୍କର ଆଉ କିଛି ସମ୍ପର୍କ ନାହିଁ।
11 ବର୍ଷ ରାଜନୈତିକ ଜୀବନ ଭିତରେ ସବୁ ବିକ୍ରି କରିଛୁ, ସବୁ ବିକିଛୁ 11 ବର୍ଷ ଭିତରେ। ସେ ପ୍ରମାଣ ମଧ୍ୟ ମୁଁ ଆପଣମାନଙ୍କୁ ଦେଇଛି। ଯେହେତୁ ବାସ୍ ସେଇ ସମ୍ପର୍କରେ ସମ୍ପର୍କ ଏ ହେଉଛି ସମ୍ପର୍କ, ଏବଂ ସେ ସମ୍ପର୍କରେ ଯେତେବେଳେ ତାଙ୍କ ଲୋକ ଦ୍ୱାରା କଥା ହେଇଛି, ମ୍ୟାନେଜର ଦ୍ୱାରା କଥା ହେଇଛି ଜମି ଜମା ସମ୍ପର୍କରେ, ସେ ଜମି ଜମାର ସମ୍ପର୍କ ଭିତରେ ଯାହା କଥାବାର୍ତ୍ତା ହୁଏ, ମ୍ୟାଡାମ ମ୍ୟାନେଜର ଜମି ଜମା ସମ୍ପର୍କ ସେ କଥାବାର୍ତ୍ତା।
ଏବେ ଏହି ଜମିରେ ଲକ୍ଷ୍ମୀ ବିଳାସିନୀଙ୍କ ଏକ ପେଟ୍ରୋଲ ପମ୍ପ ଚାଲିଛି। ତେବେ ସିବିଆଇର ପ୍ରଶ୍ନ, ଯଦି ଟଙ୍କା ଫେରାଇଛ ତେବେ ଚେକ୍ରେ ଫେରାଇଲ ନାହିଁ କାହିଁକି? ଯଦି କ୍ୟାସ୍ରେ ଫେରାଇଛ ତେବେ ମନି ରିସିପ୍ଟ ରଖିଲ ନାହିଁ କାହିଁକି? ଯେହେତୁ ଟଙ୍କା ଫେରସ୍ତର କୌଣସି ରିଟିନ୍ ଡକୁମେଣ୍ଟ ନାହିଁ, ତେଣୁ ସିବିଆଇ ଏ ପୁରା କାରବାର ଉପରେ ସନ୍ଦେହ କରୁଛି। ଆଗକୁ ଦେଖିବାର କଥା, ସିବିଆଇ ପ୍ରଭାତକୁ କ୍ଲିନଚିଟ୍ ଦେଉଛି ନା ପୁଣି ଟାଣୁଛି। କଟକରୁ ନଭେଶ ମହାନ୍ତି ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ଫେବୃଆରୀ 23 ତାରିଖରୁ ଆରମ୍ଭ ହେବ ଚଳିତ ବର୍ଷର ମାଟ୍ରିକ ପରୀକ୍ଷା। ଏହା ମାର୍ଚ୍ଚ 9 ତାରିଖ ପର୍ଯ୍ୟନ୍ତ ଚାଲିବ। ଆଜି ଏନେଇ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଆନୁଷ୍ଠାନିକ ଭାବେ ଘୋଷଣା କରାଯାଇଛି। ସକାଳ 9ଟାରୁ ପରୀକ୍ଷା ଆରମ୍ଭ ହେବ। 9ଟାରୁ 10ଟା 1 ଘଣ୍ଟା ଲାଗି ପ୍ରଥମେ ଓଏମ୍ଆର୍ ପ୍ରଶ୍ନପତ୍ରର ଉତ୍ତର ଲେଖିବେ ଛାତ୍ରଛାତ୍ରୀ। 10 ମିନିଟ୍ର ବ୍ରେକ୍ ପରେ ପରୀକ୍ଷା ପୁଣି 10ଟା 10ରୁ 11ଟା 40 ଯାଏଁ ଚାଲିବ। ଏହି ଦେଢ଼ ଘଣ୍ଟାରେ ସବଜେକ୍ଟିଭ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ଚଳିତ ବର୍ଷ 6 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେବେ। ସ୍କୁଲଗୁଡ଼ିକ ଆଡମିଟ୍ କାର୍ଡ ଠିକ୍ ସମୟରେ ପହଞ୍ଚିବା ଓ ପ୍ରଶ୍ନପତ୍ର ସୁରକ୍ଷା ସମେତ ଶାନ୍ତି ଶୃଙ୍ଖଳା ସହ ପରୀକ୍ଷା ପରିଚାଳନା ଲାଗି ବୋର୍ଡ କର୍ତ୍ତୃପକ୍ଷ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି।
2015 ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାକୁ ଆମେ ଫେବୃଆରୀ ମାସ 23 ତାରିଖ, ଯେଉଁଦିନ ସୋମବାର ପଡ଼ୁଛି, ସେଇଦିନ ଆରମ୍ଭ କରିବୁ ବୋଲି ବସିଛୁ। 23 ତାରିଖ ଦିନ ଆମେ କାର୍ଯ୍ୟସୂଚୀରେ ଫାର୍ଷ୍ଟ ଲାଙ୍ଗୁଏଜ ରଖିଛୁ। ତାପରେ 25 ତାରିଖରେ ରଖିଛୁ ସେକେଣ୍ଡ ଲାଙ୍ଗୁଏଜ, ଫେବୃଆରୀ 27 ତାରିଖରେ ଥାର୍ଡ଼ ଲାଙ୍ଗୁଏଜ, ତାପରେ ମାର୍ଚ୍ଚ 2ରେ ଜେନେରାଲ ସାଇନ୍ସ, ମାର୍ଚ୍ଚ 4ରେ ସୋସିଆଲ ସାଇନ୍ସ ଏବଂ ଲାଷ୍ଟ ପରୀକ୍ଷା ମାର୍ଚ୍ଚ 9 ତାରିଖରେ ମ୍ୟାଥମେଟିକ୍ସ।